ତୋର କୋଉ କ୍ଲାସ୍ ହେଲା?
8।
8। ଆଚ୍ଛା, କେତେ ମାର୍କ ରଖିଲୁ?
92%।
ଆଚ୍ଛା, ଏଇ ବହି ଫହି ସଜଡ଼ା ହେଉଛି, ରାତିରେ ବସିଛି, ବହି ସଜଡ଼ା ହେଉଛି। କାଲି ସ୍କୁଲ ସକାଳୁ କେତେଟାରେ ଯାଉଛୁ, କେତେଟାରେ ଆସୁଛୁ? Time table?
6:10ରେ ମୁଁ ଘରୁ ବାହାରେ। 6:10, 6ରେ ମୁଁ ଘରୁ ବାହାରେ, 6:15 ତକ ତ ପହଞ୍ଚିଯାଏ। ତାପରେ ଆସେ 10:30ରେ ଆମ ସ୍କୁଲ ଛୁଟି ହୁଏ, ଆଉ 11 ତକ ମୁଁ ପହଞ୍ଚିଯାଏ ଘରେ।
ବା, ସାଇକେଲ ନେଇକି ଯାଉଛି, କେବେ କେବେ ବାପା ଛାଡ଼ି ଦିଅନ୍ତି ଆଉ ନାଇଁ? ଆଉ ବିନା କୋଚିଂରେ 92% ନାଇଁ? ବିନା କୋଚିଂ। ଏବେ ଏଇଥରକ କୋଚିଂ ନେଇଯିବୁ ନା? ଏଥରକ ରେଡ଼ି ପୁରା କୋଚିଂ ପାଇଁ। ଆଉ ବହି ସଜଡ଼ା ହେଉଛି କାଲି ପାଇଁ ସ୍କୁଲ ଯିବା ପାଇଁ। ବୁଲବୁଲର ବହି ସଜଡ଼ା କାମ ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆମ ଜାଡ଼ିର ତ ପାଟି ଲାଗୁଛି, ଦେଖୁଛନ୍ତି, ରେଡ଼ି ହେଇଗଲା ସ୍କୁଲ। ସକାଳୁ ସକାଳୁ ତା ମା କ'ଣ କରିଛି ରୋଷେଇ ଘରେ ଟିଫିନ୍, ଚାଲନ୍ତୁ ଦେଖିବା। ଆଚ୍ଛା, ତା ପାଇଁ ଟିଫିନ୍ ରେଡ଼ି ହେଇଗଲା। ନବ କ'ଣ ବ୍ରେଡ଼ ନା? ତା ଭିତରେ ବ୍ରେଡ଼ ଚପ୍ ନା? ଡାକିଦେ। ଖାଇଲା କ'ଣ? ଆଁ? ହଁ, ହର୍ଲିକ୍ସ। ଆଉ କିଛି ବିସ୍କୁଟ ଫିସ୍କୁଟ ଖାଇବନି? ଝାଡ଼ା ଫାଡ଼ା କଲା ଲାଗିଲେ ପୁଣି କ'ଣ କରିବ? ଆଉ କୁଣ୍ଡେଇ ଦେବି ମୁଣ୍ଡ? ତୁ କୁଣ୍ଡେଇ ଦେବୁ ମୁଣ୍ଡ? କୁଣ୍ଡା। ଏଇଟା ଗୋଟେ ପଡ଼ିଛି ଦେଖୁନୁ। ଏଇଟା କିଏ ଦେଇଥିଲା? ଗୋଟେ ମଣିଷର ଜାଗା ଗୋଟେ ନଉଛି ନା? କେତିକି ବଡ଼ ଶୋଇଛି ଦେଖୁନୁ, ଲମ୍ବା ହେଇ ହେଇ ପୁରା ମଣିଷର ଜାଗା ଦେଖୁଛୁ। ଦେଖ, ଦେଖିଲୁ? ଏବେ ଆଗକୁ ଆଗକୁ ଦିଟା ଯାକ ପକା, ଆଗକୁ ଦିଟା ଯାକ ପକା। ହଁ, ରିବନ ଫିତା। ବୁଲବୁଲ ସ୍କୁଲ ଯାଇସାରିଲା। ତାପରେ ମୁଁ ବାହାରିଲି ଗାଧେଇ ପାଧେଇକି ଟିକେ ମଙ୍ଗଳା ମନ୍ଦିର, ଆମ କଲୋନୀରେ ଅଛି ମଙ୍ଗଳା ମା ମଙ୍ଗଳାଙ୍କ ମନ୍ଦିର ତ ଆଉ ରାଧାକୃଷ୍ଣ ମନ୍ଦିର ଟିକେ ବୁଲି ଦେଇକି, ମାଆକୁ ଦେଖା କରିକି, ମା ପାଖରେ ରହିକି କିଛି ସମୟ ପରେ ମୁଁ ଆସିଲି ପୁଣି ଲିଜା ଘରକୁ। ତ ଚାଲନ୍ତୁ, ସେଠି ମା ପାଖରେ କ'ଣ ଖାଇଲି, ଲିଜା ପାଖରେ କ'ଣ ଖାଇଲି, ଆଜିର ଭିଡ଼ିଓରେ ଅଛି। ତ ଚାଲନ୍ତୁ, ପାଖରେ ଯେହେତୁ ଘର ପୁରା, ଲିଜା ବି ପୁରା ପାଖରେ ରହୁଛି, ତ ଏଇଠି ସେଇଠି ଘରକୁ ଗଲା ମାନେ ଏପଟ ସେପଟ ଟିକେ ହେବାକୁ ପଡ଼େ, କାରଣ ସିଏ ବି ଭଉଣୀ, ଇଏ ବି ମା, ତ ଦୁଇଟା ଘରେ ଏପଟ ସେପଟ ପଡ଼େ ହୁଏ, ହେବାକୁ ପଡ଼େ। ତ ଚାଲନ୍ତୁ, ଆଉ ଯାଇଥିଲି ମା ପାଖରେ ମାଣ୍ଡିଆର ପିଠା ମୁଁ ଖାଇଲି ସକାଳେ। ମା ତରକାରୀ, ମାଣ୍ଡିଆର ପିଠା, ମାଣ୍ଡିଆ ଆଉ ସୁଜି ତାକୁ ଚକୁଳି ପିଠା କରିଦେଇଥିଲା। ଏଠି ଦେଖନ୍ତୁ ପ୍ଲାଣ୍ଟ ଆମର ଯେଉଁ ଆମର ଫ୍ୟାକ୍ଟ୍ରି ଅଛି, ଏଇଠି ପୁରା ଦେଖାଯାଉଛି ସିମେଣ୍ଟ ଫ୍ୟାକ୍ଟ୍ରି। ତ ଚାଲନ୍ତୁ, ଏଠି ରାଧାକୃଷ୍ଣ ମନ୍ଦିର, ତ ଆପଣମାନେ ବି ନମସ୍କାର କରନ୍ତୁ। ରାଧାକୃଷ୍ଣ ମନ୍ଦିର ବହୁତ ବଢ଼ିଆ ମନ୍ଦିରଟିଏ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିବ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ରହିଲି, ଏଇଠି ଅଛି ଆମର ମୁଁ ଯେଉଁ ଛୋଟବେଳେ ଯେଉଁ ସ୍କୁଲରେ ପଢ଼େ, ସେଇ ସ୍କୁଲର ଫଟୋଟି ବି ଅଛି, ଦେଖନ୍ତୁ। ସେଇ ସ୍କୁଲର ଭିଡ଼ିଓଟି ବି ଅଛି, କିନ୍ତୁ ଏବେ ସ୍କୁଲ ପୁରା ଚେଞ୍ଜ ହେଇଗଲାଣି, ଆଗର ସ୍କୁଲ ଆଉ ନାହିଁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ବଡ଼ ଚଉରା ଏଇଟା। ଆମେ ଛୋଟବେଳରୁ ହିଁ ଏଇ ଚଉରା ଅଛି। ତ ଏଇଠି ବହୁତ ବଡ଼ ଆଡ଼ମ୍ବରରେ ଆମର ଅଷ୍ଟପ୍ରହରୀ ବି ହୁଏ। ତ ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଜାଗାଟି, ପୁରା ଗାଁ ଭଳିଆ। ଆଉ ଏଇଠି ରାଧାକୃଷ୍ଣ ମନ୍ଦିର। ଆଉ ଏଇଠି ଯେଉଁ ଛୋଟ ଛୋଟ ଘର ଅଛି, ସେଇ ଘରମାନଙ୍କ ଭିତରୁ ଗୋଟିଏ ଘରେ ଆମେ ଛୋଟବେଳେ ବଢ଼ିଛୁ ଆଉ ଭଡ଼ାରେ ବି ରହିଥିଲୁ, ବଢ଼ିଥିଲୁ ସମସ୍ତେ।
ଛୋଟ ଛୋଟ ହେଇଥିଲୁ, ଏଇଠି ରହୁଥିଲୁ। ଏଇ ସାଇଡ଼୍ରେ ଯେଉଁ ଘର ଦେଖୁଛନ୍ତି, ସେଇ ସାଇଡ଼୍ରେ ଏଇ ଯେଉଁ ଘରଟି, ଏବେ ଯେଉଁ ଘରଟି ଦେଖୁଛନ୍ତି କଡ଼ରେ, ସେଇ ଘରଟିରେ ଆମେ ରହିଥିଲୁ। ତ ଚାଲନ୍ତୁ, ମୋ ସ୍କୁଲ, ଛୋଟବେଳର ସ୍କୁଲ, ବସ୍ତିଆ ସ୍କୁଲ। ତ ଚାଲନ୍ତୁ, ସେଇ ସ୍କୁଲଟିରେ ମୁଁ ପଢ଼ୁଥିଲି। ସେ ସ୍କୁଲଟା ଏବେ ପୁରା ଅଲଗା ଚେଞ୍ଜ ହେଇଗଲାଣି, କାରଣ ଟିକେ ଅଲଗା ଟାଇପ୍ର କରାହେଇଗଲାଣି। ସେତେବେଳେ ଖୋଲା ଜାଗାରେ ସେ ସ୍କୁଲଟି ଥିଲା। ଏବେ ବାଉଣ୍ଡରୀ ଘେରା ହେଇକି, ଆମର ଗେଟ୍ ବି ଦିଆ ହେଇକି ପୁରା ବହୁତ ସୁନ୍ଦର ହେଇଯାଇଛି। ଆଉ ଆଗର ସ୍କୁଲ ଆଉ ନାହିଁ, ଅଲଗା ସ୍କୁଲ ଥିଲା, ଅଲଗା ଟାଇପ୍ର ଥିଲା ଆଉ ବହୁତ ବଡ଼ ସ୍କୁଲଟା ବି ଥିଲା। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦିରଟି, ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିରର ପରିସରଟି। ତ ଚାଲନ୍ତୁ ଯିବା ମା ପାଖକୁ ଟିକେ, ତାପରେ ପୁଣି ଯିବି। ଆଉ ଲିଜା ଏଠି କ'ଣ ଖାଇବାକୁ କରିଥିଲା ଖରାବେଳେ, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବାପା ଘରକୁ ଆସିଲେ କିଛି ଦିନ, 2-3 ଦିନ ପାଇଁ ହଉ ବରଂ ବହୁତ ଖୁସି ଲାଗେ। ଟିକେ କିଛି ସମୟ ବି ଟାଇମ୍ ସ୍ପେଣ୍ଡ ହେଇଯାଏ ଆଉ ଟିକେ ମନ ବି ଖୁସି ହେଇଯାଏ। ମା ବାପାଙ୍କୁ ଟିକେ ଦେଖିକି ଗଲେ ବହୁତ ଖୁସି ଲାଗେ। ତ ଚାଲନ୍ତୁ, ମୁଁ କୁଟୁ ଆଉ ତା ବାପା ଘରେ ଅଛନ୍ତି ଆଉ କୁଟୁର ତ ସ୍କୁଲ, ତେଣୁକରି ମୁଁ ତ ଟାଇମ୍ ପାଏନି। କିନ୍ତୁ ତା ଭିତରେ ବି ଟାଇମ୍ ଦେଖିକି ଆସିଛି, କାରଣ ବାପାଙ୍କ ଦେହ ଭଲ ରହୁନି, ମା ଦେହ ବି ଭଲ ରହୁନି। ଏଇଟା ହେଉଛି ମୋର ସ୍କୁଲ। ମୁଁ ଏଇ ସ୍କୁଲରେ ପଢ଼ୁଥିଲି ଆଉ ଛୋଟବେଳରୁ ପୁରା ପଢ଼ୁଥିଲି। ତାପରେ 6 କ୍ଲାସ୍ରୁ ଗଲି Saint Mary school, ST Mary high school. ତ ସେଇଠିକି ଚାଲନ୍ତୁ। ସେଇଠି ଏଇଠି ବସ୍ତିଆ ସ୍କୁଲ ଦେଖିଲା ପରେ ମୁଁ କେବେ ସେଣ୍ଟ ମେରି ସ୍କୁଲଟା ବି ଦେଖେଇଦେବି। ରାଜଗାଙ୍ଗପୁର ଯାଇଥିବି ଯଦି କେବେ ବି ମୁଁ ଦେଖେଇଦେବି ସେଇ ସ୍କୁଲର ପରିସରଟି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ବସ୍ତିଆ ସ୍କୁଲ। ଏବେ ବହୁତ ବଡ଼ ଆକାରରେ ହେଇଯାଇଛି। ଆଜିର ଖାଇବାରେ ହେଇଛି ନିମ୍ବ ବରା, ନିମ୍ବ କଢ଼ର ବରା। ଆଜିର ବେସନ ପଡ଼ିଛି, ଅରୁଆ ଚାଉଳ ବାଟା ହେଇଛି। ଆଉ ଏଇଟା ହେଉଛି ଆମର ଛୁଇଁ ଶାଗ। ଏଇଟା ଯେଉଁ ଆମର ଛୋଟ ଛୋଟ ଲଙ୍କାର ମସଲା ଦିଆ ହେଇକି ହେଇଛି, ସୋରିଷ ବାଟଣ ଦେଇକି। ଏଇଟା ହେଉଛି ଆଳୁ ଭଜା ନା କଷା ହେଇଛି ଗୋଟେ, ଛୁଇଁ ବାଟଣ ଦେଇକି। ଆଉ ଏଇଟା ବି ସେଇ ବୋଧେ, ହଁ, ବେସର ବାଟଣ ଦିଆ ହେଇକି ହେଇଛି ଶାଗ। ଆଉ ଏଇଟା ହେଉଛି ଖଟା, ଟମାଟର ଖଟା ଆଉ ବଡ଼ି ପଡ଼ିକି ହେଇଛି। ଆଉ ଭାତ, ଏଇଠି ଭାତ ହେଇଛି ଆଉ ଡାଲି ବି ହେଇଛି ଆଜିର ଖରାବେଳେ। ଆଉ ସକାଳେ ସ୍ୟାଣ୍ଡୱିଚ୍ କରିଥିଲା ଇଏ। ମୁଁ ମା ପାଖରେ ଯାଇଥିଲି, ମା ପାଖରେ ବୁଲିବା ପାଇଁ ରାଧାକୃଷ୍ଣ ମନ୍ଦିର ଯାଇଥିଲି। ବୁଲିକି ସେଠି ହେଇଥିଲା ମାଣ୍ଡିଆ। ଆପଣଙ୍କୁ ଭିଡ଼ିଓରେ ଯାଇଛି, ଦେଖିଥିବେ, ଦେଖିବେ ତ ନିଶ୍ଚୟ। ଆଉ ଭିଡ଼ିଓ ତ ଦେଖିଲା ମାନେ ଜାଣିବେ ସକାଳେ କ'ଣ ଖାଇଲି, ଖରାବେଳେ କ'ଣ ଖାଇଲି। ମା ପାଖରେ ଥିଲି ତ ମାଣ୍ଡିଆର ପିଠା କରିଥିଲେ ଆଉ ଆଳୁ ଆଉ ବଡ଼ି, କଞ୍ଚା ଲଙ୍କା ଦେଇକି ତରକାରୀ। ଆଉ ଏଇଟା ଟିକେ ଫ୍ରାଏ ରାଇସ୍ ଥିଲା। ଫ୍ରାଏ ରାଇସ୍ ଆମେ ଗରମ କରିକି ଖାଉଛୁ ମିଶିକି। ଚାଲିଲୁ ଆମେ ଖାଇବା ପାଇଁ, ଖରାବେଳ ଖାଇବା। ଆଉ ଏଗୁଡ଼ାକ ଜୋଇଁ ପାଇଁ ରହିଛି, ସେ ଖାଇବେ। ଆଉ ଚାଲ।